କିନ୍ତୁ ଇଏ ପ୍ରେମର ସଂଜ୍ଞା ଲୋକ ଭୁଲିକି ଦିଗହରା ହେଲେଣି। କିଏ କେଉଁଠି କେବଳ ଦେହର ଆଉ ମନର ଭୋକ ମେଣ୍ଟିବା ପାଇଁ ଯେଉଁ ପ୍ରେମ କରାହେଉଛି, ତା ଜୀବନର ଅଧା ବାଟରେ ଧୋକା ଦିଆହେଉଛି। ଗୋଟେ ପ୍ରେମ ହେଉଛି ଗୋଟେ ଏଭଳି ଶବ୍ଦଟିଏ, ତାକୁ ପ୍ରେମର ସଂଜ୍ଞା ଏପର୍ଯ୍ୟନ୍ତ ପ୍ରକୃତ ପ୍ରେମିକ ପ୍ରେମିକା ବୁଝିପାରିନାହାନ୍ତି। ମଣିଷର ସାତଟି ଦୈବ ଗୁଣ ଭିତରେ ପ୍ରେମ ହେଉଛି ଗୋଟେ ପାୱାର ଗୁଣ। ଆଉ ପ୍ରେମ ଦ୍ୱାରା ଲୋକ ପରମାଣୁକୁ ବି ଅକାମୀ କରିଦେଇପାରିବ। ଆଉ ପ୍ରେମର ମହତ୍ଵ ଆଉ ଗୁରୁତ୍ୱକୁ ଲୋକମାନେ ପ୍ରଣୟ ଆଉ ଧୋକା ଭିତରେ ଯେଉଁ ୟୁଜ୍ କରୁଛନ୍ତି, ଲୋକ ପ୍ରେମ କରିବା ପାଇଁ ଡରୁଛନ୍ତି। ନହେଲେ କବିମାନେ କହନ୍ତି, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ସେ କାଉଁ ଜାଣିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ମୋ ଭଲ ପାଇବା ଛାତି ତଳେ ତାବି ବଞ୍ଚିଥିବି କାଳ କାଳ, ସ୍ମୃତି ଦର୍ପଣେ ତୁମ ପ୍ରତିଛବି ଦେଖୁଥିବି ବାରମ୍ବାର। କିନ୍ତୁ ଇଏ ପ୍ରେମର ସଂଜ୍ଞା ଲୋକ ଭୁଲିକି ଦିଗହରା ହେଲେଣି। କିଏ କେଉଁଠି କେବଳ ଦେହର ଆଉ ମନର ଭୋକ ମେଣ୍ଟିବା ପାଇଁ ଯେଉଁ ପ୍ରେମ କରାହେଉଛି, ତା ଜୀବନର ଅଧା ବାଟରେ ଧୋକା ଦିଆହେଉଛି। ତେଣୁକରି ଲୋକ ଏଇ ଜୀବନଧାରା ଯୁବକ ଯୁବକଙ୍କ ଭିତରେ ଦେଖାଦେଇଛି, ଆକୁ ପ୍ରେମ କୁହାଯାଇପାରିବନି, ଏହାକୁ ପରିଣାମ କୁହାଯିବ। ତେଣୁ ସମୟ ଆସିଛି, ସମୟ ବଦଳିଛି। ଯୁବକ ଯୁବତୀ ପ୍ରେମ କରିବା ପୂର୍ବରୁ ପ୍ରତିପକ୍ଷକୁ ଯାଞ୍ଚ କରନ୍ତୁ ଏବଂ ତା ଆଚାର, ତାର ବିଚାର, ତା ଗୁଣକୁ ଠିକ୍ ଭାବରେ ଠିକଣା ଭାବରେ ଯଦି ନିର୍ଣ୍ଣୟ ନ କରିବେ, ତାହେଲେ ଅଧା ବାଟରେ ଧୋକା ଖାଇବେ। କିଏ ଜୀବନର ହାତ ଧରିବ ତ କିଏ ହାତ ଛାଡ଼ି ଚାଲିଯିବ। ହଁ, ଆଜିର ଯୁବପିଢ଼ି ଯେଉଁ ଆଧ୍ୟାତ୍ମିକ ଜୀବନର ପ୍ରେମ ଆଉ ନାହିଁ। ଆଧୁନିକ ଯୁଗରେ ଯୁବପିଢ଼ି କେବଳ ଦୈହିକ ସମ୍ପର୍କକୁ ପ୍ରେମର ଯେଉଁ ସଂଜ୍ଞା ଦେଉଛନ୍ତି, ପ୍ରେମ ଯେଉଁ ଅଢ଼େଇ ଅକ୍ଷର, ତେଣୁକରି ଏମାନଙ୍କର ଜୀବନଧାରା ତେଣୁକରି ବେଳେବେଳେ ଦୁଃଖ ତାଙ୍କୁ ସହିବାକୁ ପଡ଼ୁଛି, ଦୁଃଖ ଦେଖିବାକୁ ପଡ଼ୁଛି। ତେଣୁ ଉତ୍ତେଜନାପୂର୍ଣ୍ଣ ଭାବରେ ଯେଉଁ ଜୀବନରେ ଯେଉଁ ବନ୍ଧୁତା ହେଉଛି, ସେ ବନ୍ଧୁତା ଦୀର୍ଘସ୍ଥାୟୀ ରହୁନାହିଁ। ଏବଂ ଯଦି ବା ପ୍ରେମରୁ ସ୍ୱାମୀ ସ୍ତ୍ରୀର ଯେଉଁ ରୂପ ନେବା କଥା, ତା ରୂପ ନେଇପାରୁନି। ଯଦି ବା ଯାଉଛି, ବର୍ଷେ 2 ବର୍ଷ ପରେ ତାଙ୍କର ସମ୍ପର୍କ ସମୟ ଗଡ଼ୁଛି, ତାଙ୍କ ସମ୍ପର୍କ ଭାଙ୍ଗି ଯାଉଛି। ନାଇଁ, ଏବେ ଆଇନ ଅନେକ ସୁଯୋଗ ଦେଇଛି, ଆଇନ ଅନେକ ସୁଯୋଗ ଦେଇଛି। କିନ୍ତୁ ଆଇନ ଯେଉଁ ସୁଯୋଗ ଦେଉଛି, ତାର ଦୁରୁପଯୋଗ ହେଉଛି। ଯେଉଁ ଯୁବକ ଯୁବତୀମାନେ 18 ବର୍ଷ ପରେ ଯେଉଁ ଏକାଠି ରହିବା, କିଛି ଜୀବନ ବିତାଇବା, ପରସ୍ପରକୁ ବୁଝିବା, କିନ୍ତୁ ସେଇ ଆଦିବାସୀ ଅଞ୍ଚଳରେ, ଆଦିବାସୀ ଗାଁରେ ଏକ ପରସ୍ପରକୁ ବୁଝିବା ପାଇଁ ସନ୍ଧ୍ୟାବେଳେ ନାଚ ଗୀତ ହେଉଥିଲା ଏବଂ ସେଠି ପରସ୍ପରକୁ ବୁଝୁଥିଲେ ଏବଂ 6 ମାସ ପରେ ପରସ୍ପରକୁ ବିବାହ କରୁଥିଲେ। କିନ୍ତୁ ଏଠି ପରସ୍ପରକୁ ମନର ଉତ୍ତେଜନା ବା ମନର କାମନା ମେଣ୍ଟାଇବା ପାଇଁ ଏମାନେ କିଛି ସମୟ ବିତଉଛନ୍ତି, କିନ୍ତୁ ମନର ଅରିମାନା ମେଣ୍ଟିଲା ପରେ ପରସ୍ପରକୁ ଛାଡ଼ି ଚାଲି ଯାଉଛନ୍ତି। ତେଣୁକରି ଏଇଟା ପ୍ରେମ ଆଉ ମାନେ ଦୀର୍ଘସ୍ଥାୟୀ ହେଉନାହିଁ, ଅଧାରେ ଧୋକା ଖାଉଛନ୍ତି, ଦୁଃଖ ଭୋଗୁଛନ୍ତି। ନା, ସମସ୍ତେ ଆବଶ୍ୟକ ନାହିଁ। ଆମ ଜୀବନର ସାମାଜିକ ଶୃଙ୍ଖଳା ଭିତରେ ଆମେ ଯେତେବେଳେ ପୁଅଟିଏ ଝିଅଟିଏ ବିବାହ କରୁଥିଲେ, ବହୁତ କଥା ଦେଖା ହେଉଥିଲା। କ'ଣ ତା ରାଶି ନକ୍ଷତ୍ର, ତା ଘର, ତାର ଦ୍ୱାର, ତାର ପଢ଼ିବା, ତା ଜୀବନ ଚରିତ୍ର, ତାର ଅଙ୍ଗ ଭଙ୍ଗୀ ସବୁ ଦେଖିଲା ପରେ ଘରେ ଆମକୁ ଗୋଟେ ହାତ ଛନ୍ଦି ଦେଉଥିଲେ ଏବଂ ଆମେ ତାକୁ ଜୀବନସାଥୀ ବୋଲି ଭାବୁଥିଲୁ। ଏବେ ଯେଉଁ ଜୀବନସାଥୀ ବାଛିବାର ଆମକୁ ଆଧୁନିକ ଜ୍ଞାନକୌଶଳ ଯେଉଁ ସୁଯୋଗ ଦେଇଛି ଏବଂ ଆମକୁ ମୁକ୍ତ ସ୍ୱାଧୀନତା ଯେଉଁ ମିଳିଛି, ଏ ସ୍ୱାଧୀନତାର ଆମେ ଦୁରୁପଯୋଗ କରୁଛୁ। କିନ୍ତୁ ପ୍ରେମ ନାହିଁ ବୋଲି ଆମେ କହିପାରୁନୁ। କେଉଁଠି ସଫଳ ହେଉଛି, କେଉଁଠି ବିଫଳ ହେଇଛି। କିନ୍ତୁ ପରସ୍ପରକୁ ଚିହ୍ନିବାରେ, ଜାଣିବାରେ ଯଦି ଯୁବକ ଯୁବତୀ ପ୍ରେମ କରିବେ, ତାହେଲେ ସଫଳତା ପାଇବେ, ନହେଲେ ଜୀବନ ସାରା ବିଫଳତା ଭିତରେ ଦୁଃଖ ଭୋଗିବେ। କେଉଁଠି ମନ ଅପମୃତ୍ୟୁ ଭଳି ଏକ ବା ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ।